ମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗରେ ଶୋକ ପ୍ରାର୍ଥନା ସହ କ୍ୟାଣ୍ଡେଲ ଶୋଭାଯାତ୍ରା। ଅନୁଗୋଳ ଜିଲ୍ଲା ବଅଁରପାଳ ମଣ୍ଡଳ ସଭାପତି ପ୍ରତ୍ୟୁଷ ରଞ୍ଜନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗରେ ଶୋକ ପ୍ରାର୍ଥନା ସହ କ୍ୟାଣ୍ଡେଲ ଯାତ୍ରା ପାଳିତ ହୋଇଛି। ବିଶିଷ୍ଟ ରାଜନେତା, ବିଜେପିର ପୂର୍ବତନ ରାଜ୍ୟ ସଭାପତି ଓ ରାଷ୍ଟ୍ରୀୟ ଉପସଭାପତି ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର 84 ବର୍ଷ ବୟସରେ ଦିଲ୍ଲୀଠାରେ ଆଜି ଦେହାନ୍ତ ହୋଇଛି। ଡକ୍ଟର ପ୍ରଧାନଙ୍କ ଦେହାନ୍ତରେ ଦେଶ ପାଇଁ ଅପୂରଣୀୟ କ୍ଷତି ହୋଇଥିବା ନେଇ ବିଜେପି କର୍ମକର୍ତ୍ତା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବଅଁରପାଳ ମଣ୍ଡଳ ସଭାପତି ପ୍ରତ୍ୟୁଷ ରଞ୍ଜନ ପଣ୍ଡା (କିଟୁ), ମହୀଧରପୁର ମଣ୍ଡଳ ସଭାପତି ରାଧାକାନ୍ତ ପଟ୍ଟନାୟକ, ସାଧାରଣ ସମ୍ପାଦକ ବଅଁରପାଳ ମଣ୍ଡଳ ଅଶୋକ କୁମାର ଧିର, ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ଜଗନ୍ନାଥ ଗଡନାୟକ, ବରିଷ୍ଠ ନେତା ସରୋଜ ସାହୁ, ଅନ୍ୟ କର୍ମକର୍ତ୍ତା ଓ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ।
ଆପଣଙ୍କୁ ମମତା ନ୍ୟୁଜ୍ ପକ୍ଷରୁ ସ୍ୱାଗତ। ଆପଣ କ'ଣ କହିବେ ଯେ ଆପଣଙ୍କର ଗୋଟେ ଜଣେ ଦକ୍ଷ ନେତା ଆପଣଙ୍କ ପାଖରୁ ହଜିଗଲେ ବୋଲି କହିବାକୁ ଗଲେ?
ଦେଖନ୍ତୁ, ଇଏ ଖାଲି ଭାରତୀୟ ଜନତା ପାର୍ଟି ନାହିଁ। ଯଦି ରାଜନୀତିକ ସରଗରମ ଦେଖିବା, ଆମ ଦେଶରେ ଯେତେ ବାଜପେୟୀଙ୍କ ଶାସନ ଚାଲିଥିଲା, ଇଏ ଥିଲେ ତ ଟ୍ରାନ୍ସପୋର୍ଟ ମିନିଷ୍ଟର। ଏ ଦେଶ ପାଇଁ ଗୋଟେ ଅପୂରଣୀୟ କ୍ଷତି, ରାଜ୍ୟ ପାଇଁ ଗୋଟେ ଅପୂରଣୀୟ କ୍ଷତି, ଆଉ ସ୍ପେଶାଲି ଆମର ଅନୁଗୁଳ ଜିଲ୍ଲା, ଯେହେତୁ ସେ ଜିଲ୍ଲାର ଆମ ମାଟିର ସୁପୁତ୍ର ଥିଲେ, ତ ବିଶେଷ କରି ଆମ ପାଇଁ ଗୋଟେ ବଡ଼ କ୍ଷତି ହେଇଛି। ଆପଣ ଦେଖିଥିବେ, ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ସାରା ଦେଶରେ, ଓଡ଼ିଶାରେ ଏବଂ ସବୁ ଜାଗାରେ କୁହାଯାଉଥିଲା ଗୋଟେ poster party in a poster କୁହାଯାଉଥିଲା, ସେଇ ଟାଇମ୍ରେ ଦେବେନ୍ଦ୍ର ପ୍ରଧାନ ୟାର ମୁଖ ଧରିଥିଲେ। ଆପଣ ଭାବନ୍ତୁ, ଜଣେ ଡାକ୍ତର ଛାତ୍ର ଛାଡ଼ି, ଡାକ୍ତର ତାଙ୍କ ଚିକିତ୍ସା ଛାଡ଼ି, ତାଙ୍କ ଚାକିରି ଛାଡ଼ି ଜଣେ ଏମିତି ଗୋଟେ ପାର୍ଟିରେ ଜଏନ୍ କଲେ ଯେଉଁ ପାର୍ଟିର ଏତେ ସତ୍ତା ନଥିଲା। ତ ଭାବନ୍ତୁ, ଏଇ ପାର୍ଟିର ମହାନତା ଭାବନ୍ତୁ। ସେ ଚାହିଁଥିଲେ ଗୋଟେ ଡକ୍ଟର, ତାଙ୍କ ପାଖରେ ବହୁତ ବଡ଼ ଅପରଚୁନିଟି ଥିଲା। ସେଇ ଟାଇମ୍ରେ ଅଲଗା ପାର୍ଟି ଥିଲେ ସବୁ ଯେଉଁମାନେ ଶାସନ କରୁଥିଲେ, କିନ୍ତୁ ସେ ବାଛିଲେ କାହାକୁ? ଭାରତୀୟ ଜନତା ପାର୍ଟିକୁ, ଯେହେତୁ ଭାରତୀୟ ଜନତା ପାର୍ଟି କିଛି ନଥିଲା ସେତେବେଳେ। ତ ଏଇ ଏମିତି ମହାନ ବ୍ୟକ୍ତି ଯେ ଭାରତୀୟ ଜନତା ପାର୍ଟି କେବେ ଭୁଲି ପାରିବନି ତାଙ୍କ ଅବଦାନ, ଓଡ଼ିଶା ରାଜନୀତିର ଅବଦାନ। ଆଜି ବି ଯେଉଁ ମହାନ ମହାନ ନେତାମାନେ ସବୁ କହିଛନ୍ତି, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆମର ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଆଜି କ'ଣ କହିଲେ ଯେ ଆଜି ଆମେ ଶାସନ କରିଛୁ, ଏକାକୀ ଓଡ଼ିଶାର ଶାସନ ଆସିଛି, ତାର ମୂଳଦୁଆ ନିମ୍ ଯଦି କିଏ ପକେଇଛନ୍ତି, ସିଏ ହେଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ। ତ ଆଜି ବି ଆମେ ଯେଉଁ ଶାସନ ଚାଲିଛି ଓଡ଼ିଶାର, ଯେଉଁ 25 ବର୍ଷର ପରେ ଯେଉଁ ଭାରତୀୟ ଜନତା ପାର୍ଟି ଏକାକୀ ଶାସନ କରିଛି, ୟାର ଯଦି କୁହାଯିବ ଭୀଷ୍ମ ପିତାମହ କୁହାଯିବ, କେବେ ଅତ୍ୟୁକ୍ତି ହେବ ନାହିଁ। ଇଏ ଅପୂରଣୀୟ କ୍ଷତି, ପାର୍ଟି ପାଇଁ ଅପୂରଣୀୟ କ୍ଷତି, ଆମ ଜନସାଧାରଣଙ୍କ ପାଇଁ ଅପୂରଣୀୟ କ୍ଷତି, ଦେଶ ପାଇଁ ଅପୂରଣୀୟ କ୍ଷତି।
ଏବେ ତ ଆମେ ତାଙ୍କର ଯଥା ମଣ୍ଡଳ ସଭାପତି ପ୍ରତ୍ୟୁଷ ରଞ୍ଜନ ପଣ୍ଡାଠାରୁ ମତାମତ ନେଲେ। ଏବେ ଆମର ତାଙ୍କ ପାଖରେ ଅଛନ୍ତି ଆମର ଜଣେ ସମାଜସେବୀ ଅଶୋକ ଧୀର, ତାଙ୍କଠାରୁ କିଛି ମତାମତ ନେବା। କ'ଣ କହିବା ପାଇଁ ଚାହିଁବେ, ଆପଣଙ୍କର ଗୋଟେ ଅପୂରଣୀୟ କ୍ଷତି ହେଇଛି?
ଆମର ଡକ୍ଟର ଦେବେନ୍ଦ୍ର ପ୍ରଧାନ ଦେହାନ୍ତ ଖବର ଶୁଣି ଆମେ ତ ଦେଶ ଆଉ ରାଜ୍ୟ ଯାହା ଦୁଃଖିତ, ଆମେ ବେଶୀ ଆମର ଯେହେତୁ ଢେଙ୍କାନାଳ ସାଂସଦ ଥିଲେ, ଆମର ନିଜ ଲୋକ, ଆମେ ସମସ୍ତେ ଏଠି ମର୍ମାହତ।
ଆମର ଅନୁଗୁଳ ଜିଲ୍ଲାର ଜଣେ ବରିଷ୍ଠ ରାଜନେତା ବିଜେପି ଦଳର ଅଛନ୍ତି, ତାଙ୍କ ପଚାରିବା ଯେ ସେ କ'ଣ କହିବା ପାଇଁ ଚାହିଁବେ ତାଙ୍କର ଅପୂରଣୀୟ କ୍ଷତି ନେଇ।
ଆଜି ସମ୍ମାନୀୟ ଦେବେନ୍ଦ୍ର ପ୍ରଧାନଜୀ ଆମ ଗହଣରେ ଆଜି ନାହାନ୍ତି। ସେ ଆମକୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ଆଜି 35 ବର୍ଷ ହେଲା ଆମେ ତାଙ୍କ ପାଖରେ ରହିଆସିଛୁ। ଆଉ ସେ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ଆମ ମନରୁ ସ୍ୱତଃପ୍ରବୃତ୍ତ ଭାବେ ଉଠେ କଥା ଯେ ସେ ଆମର ଭୀଷ୍ମ ପିତାମହ, ଆମ ଅନୁଗୁଳ ବିଜେପିର ତଥା ଓଡ଼ିଶା ବିଜେପିର ସେ ଭୀଷ୍ମ ପିତାମହ ତୁଲ୍ୟ। ସେ ଆଜି ଚାଲି ଯାଇଛନ୍ତି। ଆମ ତାଙ୍କର ଅପୂରଣୀୟ କ୍ଷତି ବିଜେପିର ଘଟିଛି, ତାହା ପୂରଣ କେବେ ହୋଇପାରିବନି। ମୁଁ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି।
ଜଗନ୍ନାଥ ଗଡନାୟକ ସିଂ, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ରାଜ୍ୟ ସଂଯୋଜକ। ଗତକାଲି ଯେତେବେଳେ ମୁଁ ତାଙ୍କର ଦେହାନ୍ତ ଖବର ଶୁଣିଲି, ମୁଁ ବିଶେଷ ମର୍ମାହତ। ତାଙ୍କ ଭଳି ନେତା ବୋଧେ ଭାରତୀୟ ଜନତା ପାର୍ଟିରେ ଆଉ ଉଦୟ ହେବେନି, କାରଣ ସେ ସବୁବେଳେ ଗୋଟିଏ କଥା କହୁଥିଲେ, "ୱାନ୍ ବୁଥ୍ 10 ୟୁଥ୍"। ଏଇ କଥାଟା ସେ ସବୁ ପ୍ରତ୍ୟେକ ମିଟିଂରେ ବି କହୁଥିଲେ। ସେ ଆଜି ଆମ ଗହଳିରେ ନାହାନ୍ତି। ସେ ଈଶ୍ୱର ତାଙ୍କୁ ଆରପାରିକି ନେଇଯାଇଛନ୍ତି। ତାଙ୍କର ଯେଉଁ କାର୍ଯ୍ୟ ଦକ୍ଷତା, ବଅଁରପାଳ କ'ଣ, ରାଜ୍ୟରେ କୁହ ତିନି ତିନି ଥର ସଭାପତି, କେନ୍ଦ୍ରରେ ମନ୍ତ୍ରୀ, ଅଟଳ ବିହାରୀ ବାଜପେୟୀ ସମୟରେ ମନ୍ତ୍ରୀ, ଇଏ ସବୁ ଅବିସ୍ମରଣୀୟ। ଆଜି ସାରା ଓଡ଼ିଶାରେ ଯେଉଁ ସର୍ଫେସ୍ ଟ୍ରାନ୍ସପୋର୍ଟ କଥା ଦେଖୁଛନ୍ତି ବା ରାସ୍ତାର କଥା ଦେଖୁଛନ୍ତି, ତ କେବଳ ତାଙ୍କ ଯୋଗୁଁ ହିଁ ଓଡ଼ିଶାରେ ସମ୍ଭବ ହୋଇଥିଲା।
1600 କିଲୋମିଟର ରାସ୍ତାକୁ ସେ 3200 କିଲୋମିଟରରେ ପରିଣତ କରିଥିଲେ। ତାଙ୍କର ଯାହା ଯାହା ବି ଦଳ ପ୍ରତି ଅବଦାନ ସବୁଦିନ ଚିରସ୍ମରଣୀୟ। ଆମେ।